ପବିତ୍ର ତ୍ରିବେଣୀ ଅମାବାସ୍ୟାର ସାରସ୍ୱତ ସନ୍ଧ୍ୟାର ଭକ୍ତକବି ବଳରାମ ଦାସଙ୍କ ଜନ୍ମପୀଠ ତଥା ଗୁପ୍ତ ଶ୍ରୀକ୍ଷେତ୍ର ଏବବଙ୍ଗଠାରେ ବଳରାମ ଦାସଙ୍କ ମହାପ୍ରୟାଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଭକ୍ତକବି ବଳରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ବଳରାମଜୀଉ ମନ୍ଦିର ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବଳରାମ ଦାସଙ୍କ ମହାପ୍ରୟାଣ ଦିବସ ଉତ୍ସବରେ ବଳରାମ ଦାସ ସ୍ମୃତି ସଂସଦ କମିଟିର ସଭାପତି ପ୍ରଦୀପ କୁମାର ମହାନ୍ତି ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ପ୍ରାପ୍ତ ଲେଖକ ଡକ୍ଟର ଅସିତ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ସାହିତ୍ୟିକ ଅଧ୍ୟାପକ ଡକ୍ଟର ରମାକାନ୍ତ, ଶିକ୍ଷାବିତ୍ ଭୁବନେଶ କୁମାର ସେନାପତି ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଗୋପ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବାନର ସେନା ପତ୍ରିକାର ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟେଇ। ବାର୍ଷିକ ବିବରଣୀ ପାଠ କରିଥିଲେ ଅନୁଷ୍ଠାନ ସମ୍ପାଦକ ନରେଶ ପ୍ରଧାନ। ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ଦାୟିତ୍ୱ କରିଥିଲେ ଭାଗୀରଥୀ ନାୟକ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗବେଷକ ଗୋପୀନାଥ ମୁଦୁଲି। କାର୍ଯ୍ୟକ୍ରମରେ ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗିତାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଡକ୍ଟର ରମାକାନ୍ତ ନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ କହଇ ବଳରାମ ଦାସ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଭକ୍ତି ଆନ୍ଦୋଳନର ପଞ୍ଚସଖା ମଧ୍ୟରୁ ବୟୋଜ୍ୟେଷ୍ଠ ଥିଲେ ଭକ୍ତକବି ବଳରାମ ଦାସ। ସେ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଏବଳଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା, ତା ବିଷୟରେ କ'ଣ?
ବହୁତ କଥା କହିବାର ଥିଲା, ମୁଁ ସେ କଥା କିଛି କହିବାକୁ ଚାହେଁ ନାହିଁ।
ଦାର୍ଶନିକ, ବିପ୍ଳବୀ କବି
ରାମାୟଣ ବିଷୟରେ ବହୁତ ସୁନ୍ଦର ଭାବରେ ଆମର ଅଂଶୁମାନ ବାବୁ ଆପଣ
ବଳରାମ ଦାସ ତାଙ୍କର ଜନ୍ମ ଏରବଙ୍ଗରେ ହେଲେ ସତ, କିନ୍ତୁ ତାଙ୍କର ଦିଗ୍ଦର୍ଶନ ସମାଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ସେ ଆଜି ଯେଉଁ ସଂସ୍କାରଧର୍ମୀ ରଚନାମାନ ଲେଖିଯାଆନ୍ତି, ଲକ୍ଷ୍ମୀପୁରାଣଠୁ ଆରମ୍ଭ କରି
ବଳରାମ ଦାସ ରାମାୟଣ କେବଳ ଗୋଟିଏ ଉଦାହରଣ ଦେବି। ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସରେ ଆସିଲେ, ସେତେବେଳେ ମୂଳ ବାଲ୍ମୀକି ରାମାୟଣ ପଢ଼ିବେ, ତାହେଲେ ଦେଖିବେ ଯେ ରାମ ଲକ୍ଷ୍ମଣ ସୀତା ତାଙ୍କ ବନବାସ କାଳରେ ଓଡ଼ିଶା ଆସିନାହାନ୍ତି।
ବିଭିନ୍ନ ଗ୍ରନ୍ଥମାନ ଲେଖିଯାଇଛନ୍ତି, ସମାଜକୁ ତାଙ୍କର ଅବଦାନ ଆଜି ତା ଚିରସ୍ମରଣୀୟ।
କିନ୍ତୁ ବଳରାମ ଦାସ ତାଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣରେ ତାଙ୍କୁ ଓଡ଼ିଶା ଆଣିଛନ୍ତି।
ବିଶେଷ ଭାବରେ ଲକ୍ଷ୍ମୀ ପୁରାଣରେ ସେ ଯେଉଁଭଳି ଜାତିଭେଦ ପ୍ରଥା ଲୋପ ପାଇଁ
ସେମାନେ ପ୍ରାଚୀ ନଦୀରେ ଗାଧେଇଛନ୍ତି, ବିନ୍ଦୁସାଗରକୁ ଯାଇଛନ୍ତି।
ଚେଷ୍ଟା ପ୍ରଚେଷ୍ଟା ଜାରି କରିଛନ୍ତି ଏବଂ ବର୍ତ୍ତମାନ ସରକାର ନାରୀ ସଶକ୍ତିକରଣ ଚିନ୍ତା କରୁଛନ୍ତି।
ଭୁବନେଶ୍ୱର ବିନ୍ଦୁସାଗର, ସେଠି ବିନ୍ଦୁସାଗର ତଟରେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଛନ୍ତି।
ସେତେବେଳେ ଷୋଡ଼ଶ ଶତାବ୍ଦୀରେ ସେ ନାରୀ ସଶକ୍ତିକରଣ କଥା ଚିନ୍ତା କରିଥିଲେ।
ତାପରେ ବିଭିନ୍ନ ସ୍ଥାନ ସେଠି ଗୋଟିଏ ଆଶ୍ରମରେ ରହିଛନ୍ତି।
ନାରୀମାନଙ୍କୁ କେମିତି ଗୁରୁତ୍ୱ ସମାଜରେ ଦିଆଯିବ, ସେଥିପାଇଁ ସେ ଲେଖନୀ ଚାଳନା କରିଥିଲେ।
ଏ କଥା ମୁଁ ଯେତେବେଳେ ସମ୍ବାଦରେ ମୋର ଖବରରେ ଲେଖିଲି, ସେତେବେଳେ
ଏବଂ ଆପଣମାନେ ଜାଣନ୍ତି, ଆଜି ବାଲୁକା ଶିଳ୍ପକୁ କଳା ହିସାବରେ, ଶିଳ୍ପ ହିସାବରେ ସରକାର ଗ୍ରହଣ କରିଛନ୍ତି।
ସ୍ଥାନୀୟ ଲୋକମାନେ ଖୋଜି ଖୋଜି ଗୋଟେ ଆଶ୍ରମ ଠାବ କଲେ ଏବଂ ପ୍ରଥମ ଥର ପାଇଁ ସେଠିରେ ସେ ଆଶ୍ରମରେ ମାନେ ରାମ ରହିଥିବା ସେମାନେ ରାତିରେ
କିନ୍ତୁ ବାଲୁକା ଶିଳ୍ପର ସ୍ରଷ୍ଟା ହେଉଛନ୍ତି ବଳରାମ ଦାସ। ଯେତେବେଳେ ରଥରୁ ପଣ୍ଡାମାନେ ତାକୁ ବିଦା କରିଦେଲେ, ସେ ବାଲିରେ ରଥ କରି ପୁରୀ ସମୁଦ୍ର କୂଳରେ ଜଗନ୍ନାଥଙ୍କୁ ଆଣିକି ଜଗନ୍ନାଥ ବଳରାମ ସୁଭଦ୍ରାଙ୍କୁ ଆଣି ରଖିଥିଲେ।
ରହିଲେ, ପରଦିନ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରି
ଯାହାଫଳରେ ରଥ ଚାଲିଲା ନାହିଁ।
ସେ ଆଶ୍ରମ
ସେଦିନ ରାତିରେ ରଜାଙ୍କୁ ସ୍ୱପ୍ନ ହେଲା। ତାପରେ ରଜା ଯାଇ ବଳରାମ ଦାସକୁ ଆଣିଲା ପରେ ନନ୍ଦିଘୋଷ ଚାଲିଥିଲା। ଏଭଳି ଜଣେ ମହାନ ମହାନ ଦିବ୍ୟ ପୁରୁଷ ଆଜି ତାଙ୍କର ଘର ଏରବଙ୍ଗରେ, ସେଥିପାଇଁ ଆମେ ଗର୍ବିତ।
କଥା ନୁହେଁ, କିନ୍ତୁ ଯୋଉ କଥାଟି ମୁଁ କହିବାକୁ ଚାହୁଁଛି ତାହା ହେଉଛି, ରାମ, ଲକ୍ଷ୍ମଣ ସୀତା ପ୍ରାଚୀ ନଦୀରେ ସ୍ନାନ କରି, ବିନ୍ଦୁସାଗରରେ ସ୍ନାନ କରି, ଅନନ୍ତ ବାସୁଦେବଙ୍କୁ ଦର୍ଶନ କରି, ଅନ୍ୟାନ୍ୟ ତୀର୍ଥ ପରିଦର୍ଶନ କରି ପୁରୀ ମନ୍ଦିରକୁ ଆସିଛନ୍ତି।
ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ଆମେ ବର୍ଷକୁ ତିନୋଟି କାର୍ଯ୍ୟକ୍ରମ କରୁ। ଜନ୍ମୋତ୍ସବ, ବଳରାମ ଦାସଙ୍କର ଜନ୍ମୋତ୍ସବ ପହଲି ରଜରେ ଏବଂ ମାର୍ଗଶିର ମାସ ମାଣବସା ଗୁରୁବାରରେ ଆମେ ତାଙ୍କ ମାଣବସା ଉତ୍ସବ କରୁ ଏବଂ ଶ୍ରାଦ୍ଧ ବାର୍ଷିକ ଆଜିର ଦିନରେ ତ୍ରିବେଣୀ ମସିହାରେ ଆମେ କରୁ।
ଏବଂ ପୁରୀ ମନ୍ଦିରକୁ ଆସିବା ପରେ ପୁରୀ ମନ୍ଦିରକୁ ଆସିବା ପରେ ରାମ ଯାଇ ଠିଆ ହେଉଛନ୍ତି ଜଗନ୍ନାଥଙ୍କ ସାମ୍ନାରେ।
ଏଇଟାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଆମେ ଆମର ଆଗାମୀ ଆହୁରି ଅନେକ କାର୍ଯ୍ୟକ୍ରମ ନେବୁ।
ଲକ୍ଷ୍ମଣ
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି 9।